ଉତ୍ସାହିତ ଆମେରିକା, ଉତ୍ଫୁଲ୍ଲିତ ୱାଶିଂଟନ। ନୂଆ ରୂପରେ ନ୍ୟାସନାଲ ମଲ୍। ଆଉ କିଛି ସମୟ ପରେ କ୍ୟାପିଟଲ ବିଲ୍ଡିଂ ୱେଷ୍ଟ ଫ୍ରଣ୍ଟରେ ହେବ ବାଇଡେନ୍ ଯୁଗର ଅୟମାରମ୍ଭ। ଆମେରିକାର 46ତମ ରାଷ୍ଟ୍ରପତି ହେବେ ଜୋ ବାଇଡେନ୍ ଏବଂ ପ୍ରଥମ ମହିଳା ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ ଭାରତୀୟ ବଂଶୋଦ୍ଭବ କମଳା ହ୍ୟାରିସ୍। ବାଇଡେନଙ୍କୁ ଚିଫ୍ ଜଷ୍ଟିସ୍ ଜନ୍ ରୋବର୍ଟସ୍ ଏବଂ କମଲା ହ୍ୟାରିସ୍ଙ୍କୁ ସୁପ୍ରିମକୋର୍ଟର ଜଷ୍ଟିସ୍ ସୋନିଆ ସୋଟୋମେୟର ଶପଥ ପାଠ କରାଇବେ। ନିଜ ପରିବାରର 127 ବର୍ଷ ପୁରୁଣା 5 ଇଞ୍ଚ ମୋଟେଇର ବାଇବେଲ ଉପରେ ହାତ ରଖି ଶପଥ ନେବେ ବାଇଡେନ୍, ଯାହାକୁ ଧରିବେ ଫାଷ୍ଟ ଲେଡି ଜିଲ୍ ବାଇଡେନ୍। ବିଦାୟୀ ଉପରାଷ୍ଟ୍ରପତି ମାଇକ୍ ପେନ୍ସ ବାଇଡେନଙ୍କୁ କ୍ଷମତା ହସ୍ତାନ୍ତର କରିବେ। ପପ୍ ସିଙ୍ଗର ଲେଡି ଗାଗାଙ୍କ ଜାତୀୟ ସଙ୍ଗୀତ ପରିବେଷଣରୁ ସମାରୋହ ଆରମ୍ଭ ହେବାକୁ ଥିବାବେଳେ ଶପଥ ଗ୍ରହଣ ପରେ ରାଷ୍ଟ୍ରପତି ବାଇଡେନ୍ ଦେଶବାସୀଙ୍କୁ ସମ୍ବୋଧନ କରିବେ। ମୂଳ ଭାରତୀୟ ବିନୟ ରେଡ୍ଡୀଙ୍କ ଲିଖିତ ଏହି ଅଭିଭାଷଣର ଥିମ୍ ରହିବ ଆମେରିକା ୟୁନାଇଟେଡ୍। ତେବେ ଗତକାଲି ବାଇଡେନ୍ ନିଜ ରାଜ୍ୟ ଡେଲାୱେର ଛାଡ଼ି ୱାଶିଂଟନ ଅଭିମୁଖେ ବାହାରିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ। ପୂର୍ବରୁ ଇନାଗୁରାଲ ସେରିମନି ବେଳେ ନ୍ୟାସନାଲ ମଲ୍ରେ ଅଗଣିତ ଆମେରିକୀୟ ଏକାଠି ହେଉଥିବା ବେଳେ ଏଥର 2 ଲକ୍ଷ ପତାକା ନୂଆ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। କରୋନା ଯୋଗୁଁ ଜନସମାଗମ ବାରଣ ହୋଇଥିବାରୁ ସେଠାରେ ଦେଶର ସମସ୍ତ ରାଜ୍ୟ ଓ ପ୍ରାଦେଶିକ ପତାକାକୁ ସଜାଯାଇଛି। ତେବେ ସେକେଣ୍ଡ ଜେଣ୍ଟଲମ୍ୟାନ୍ ଡଗଲସ୍ ଏମହୋଫ, ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, ଜର୍ଜ ଡବ୍ଲ୍ୟୁ ବୁଶ୍ ଓ ବିଲ୍ କ୍ଲିଣ୍ଟନ ଏବଂ ସେମାନଙ୍କ ପୂର୍ବତନ ଫାଷ୍ଟ ଲେଡିମାନେ ଉତ୍ସବରେ ଉପସ୍ଥିତ ରହିବେ। ଦେଶବାସୀଙ୍କୁ ସମ୍ବୋଧିତ କରିବା ପରେ ବାଇଡେନ୍ ସେନାର କମାଣ୍ଡର ଇନ୍ ଚିଫ୍ ଭାବେ ଇଷ୍ଟ ଫ୍ରଣ୍ଟରେ ପାସ୍ ଇନ୍ ରିଭ୍ୟୁରେ ଯୋଗଦେବେ। ଏହାପରେ ରାଷ୍ଟ୍ରପତି, ଫାଷ୍ଟ ଲେଡି ଏବଂ ଉପରାଷ୍ଟ୍ରପତି ସେକେଣ୍ଡ ଜେଣ୍ଟଲମ୍ୟାନ୍ ଆର୍ଲିଂଟନ ନ୍ୟାସନାଲ ସିମେଟ୍ରିର ଟମ୍ବ ଅଫ୍ ଅନନୋନ୍ ସୋଲଜରରେ ଶ୍ରଦ୍ଧାଞ୍ଜଳି ଜଣାଇବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେମାନେ ହ୍ୱାଇଟ୍ ହାଉସ୍ ଅଭିମୁଖେ ପ୍ରେସିଡେନ୍ସିଆଲ ଏସ୍କର୍ଟରେ ଯିବେ। ଆମେରିକା ଇତିହାସରେ ସମସ୍ତ ଇନାଗୁରାଲ ସେରିମନିରୁ ଏଥରଟି ଖୁବ୍ ଭିନ୍ନ ହେବାକୁ ଥିବା ବେଳେ ରାଷ୍ଟ୍ରପତି ଟ୍ରମ୍ପ ନିଜ ବିଦାୟୀ ଅଭିଭାଷଣରେ କହିଛନ୍ତି, ଆମେ ତାହା ହିଁ କରିଛୁ ଯାହା ଏଠାକୁ କରିବାକୁ ଆସିଥିଲୁ।
I stand before you truly proud of what we have achieved together. We did what we came here to do, and so much more. This week we inaugurate a new administration and pray for its success in keeping America safe and prosperous. We extend our best wishes, and we also want them to have luck, a very important word.
ତେବେ ଅଭିଭାଷଣରେ ଥରୁଟିଏ ବି ବାଇଡେନଙ୍କ ନାଁ ନେଇନଥିଲେ ଟ୍ରମ୍ପ। ବ୍ୟୁରୋ ରିପୋର୍ଟ, ଓଟିଭି।